ସର୍ବପ୍ରଥମେ ଆମ୍ଭମାନଙ୍କ ଜୀବିତ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ ଆଉ ଏଇ ଭିଡ଼ିଓକୁ ଦେଖୁଥିବା ସମସ୍ତଙ୍କୁ ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର। ବର୍ତ୍ତମାନର ପ୍ରସଙ୍ଗ ହେଲା, ଆମ୍ଭେମାନେ ଅର୍ଥାତ୍ ଖ୍ରୀଷ୍ଟିଆନମାନେ ବାଇବଲକୁ କାହିଁକି ବିଶ୍ୱାସ କରନ୍ତି ବା ଆମ୍ଭେମାନେ କାହିଁକି ବାଇବଲକୁ ବିଶ୍ୱାସ କରୁଅଛୁ? କେତୋଟି ବିଷୟ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହେଁ। ପ୍ରଥମେ ହେଲା ମୃତ୍ୟୁ ପରେ ଜୀବନ ନିମନ୍ତେ, ଅର୍ଥାତ୍ ବାଇବଲକୁ ଆମେ କାହିଁକି ବିଶ୍ୱାସ କରିବା? ମୃତ୍ୟୁ ପରେ ଗୋଟେ ଜୀବନ ଅଛି, ସେଇ ଜୀବନ ପ୍ରାପ୍ତି ହେବା ନିମନ୍ତେ ଆମ୍ଭେମାନେ ଏଇ ବାଇବଲକୁ ବିଶ୍ୱାସ କରୁ। ଯଦି ଆମେ ଅଧ୍ୟୟନ କରିବା ଯୋହନ 5 ଅଧ୍ୟାୟ 28 ଏବଂ 29 ପଦ, ଏଥିରେ ଚମତ୍କୃତ ହୁଅ ନାହିଁ, କାରଣ ଯେଉଁ ସମୟରେ ସମାଧିସ୍ଥ ସମସ୍ତେ ତାହାଙ୍କ ସ୍ୱର ଶୁଣିବେ ଏବଂ ଯେଉଁମାନେ ସତ୍କର୍ମ କରିଅଛନ୍ତି ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ ଓ ଯେଉଁମାନେ ଅସତ୍କର୍ମ କରିଅଛନ୍ତି ସେମାନେ ଦଣ୍ଡର ପୁନରୁତ୍ଥାନ ନିମନ୍ତେ ବାହାର ହୋଇ ଆସିବେ। ଏହିପରି ସମୟ ଆସୁଅଛି, ଆମ୍ଭମାନଙ୍କ ମୃତ୍ୟୁ ପରେ ଆଉ ଜୀବନ ଅଛି ବୋଲି ଆମେ ଜାଣିପାରିବା। ଦ୍ୱିତୀୟ ହେଲା, ଏହି ଜଗତରେ ଥିବା ନିବାସ ଠାରୁ ଉତ୍ତମ ଏକ ନିବାସ ପାଇଁ ଆମ୍ଭେମାନେ ବାଇବଲକୁ ବିଶ୍ୱାସ କରୁଅଛୁ। ଅଧ୍ୟୟନ କରିବା ଦ୍ୱିତୀୟ କରିନ୍ଥୀ 5 ଅଧ୍ୟାୟ 1 ଏବଂ 2 ପଦ, କାରଣ ଯଦି ଆମ୍ଭମାନଙ୍କର ଏହି ତମ୍ବୁ ରୂପ ପାର୍ଥିବ ଗୃହ ଭାଙ୍ଗିଯାଏ, ତେବେ ଈଶ୍ୱରକୃତ ଅହସ୍ତ ନିର୍ମିତ ଆମ୍ଭମାନଙ୍କର ଏକ ଅନନ୍ତ କାଳସ୍ଥାୟୀ ଗୃହ ଯେ ସ୍ୱର୍ଗରେ ଅଛି, ଏହା ଆମ୍ଭେମାନେ ଜାଣୁ। ଯେଣୁ ଆମ୍ଭେମାନେ ତ ଆମ୍ଭମାନଙ୍କ ସ୍ୱର୍ଗୀୟ ଗୃହରୂପ ବସ୍ତ୍ରରେ ପରିହିତ ହେବାକୁ ଏକାନ୍ତ ଇଚ୍ଛା କରି ଏହି ଗୃହରେ ଥାଉ ଥାଉ ଆର୍ତ୍ତନାଦ କରୁଅଛୁ। ତୃତୀୟ ହେଲା, ମୋ ପୂର୍ବରୁ ମୃତ୍ୟୁବରଣ କରିବା ବ୍ୟକ୍ତିମାନଙ୍କୁ ସାକ୍ଷାତ କରିବା ନିମନ୍ତେ, ଅର୍ଥାତ୍ ଆମ୍ଭମାନଙ୍କ ପୂର୍ବରୁ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେହି ଲୋକମାନଙ୍କୁ ସାକ୍ଷାତ କରିବା ନିମନ୍ତେ, ଅର୍ଥାତ୍ ଭେଟ ହେବା ନିମନ୍ତେ ଆମ୍ଭେମାନେ ବିଶ୍ୱାସ କରୁ ବାଇବଲକୁ। ଉଦାହରଣ ସ୍ୱରୂପ ଆମ୍ଭେମାନେ ଦେଖିବା ଲୂକ 16 ଅଧ୍ୟାୟ ଯଦି ସମ୍ପୂର୍ଣ୍ଣ ଅଧ୍ୟୟନ କଲେ ଆମ୍ଭେମାନେ ଜାଣିପାରିବା ଜଣେ ଧନୀ ଲୋକ ଏବଂ ଲାଜାରଙ୍କ ବିଷୟ। ତେବେ ସେହି ଧନୀ ଲୋକ ମୃତ୍ୟୁବରଣ କଲେ ଆଉ ଲାଜାର ମଧ୍ୟ ମୃତ୍ୟୁବରଣ କଲେ। ଲାଜାର ମୃତ୍ୟୁବରଣ କଲେ ଆଉ ପୂର୍ବରେ ପୁରାତନ ନିୟମରେ ଥିବା ଜଣେ ବ୍ୟକ୍ତି ଅର୍ଥାତ୍ ଅବ୍ରାହମ ତାଙ୍କ କୂଳରେ ଯାଇ ବସିଲେ ବୋଲି ଆମେ ଜାଣିପାରିବା। ଅର୍ଥାତ୍ ଯେଉଁମାନେ ଆମ୍ଭମାନଙ୍କ ଠାରୁ ପୂର୍ବରେ ମରିଅଛନ୍ତି ସେମାନଙ୍କ ସହିତ ସାକ୍ଷାତ କିମ୍ବା ଭେଟ ହେବା ନିମନ୍ତେ ଆମ୍ଭେମାନେ ବାଇବଲକୁ ବିଶ୍ୱାସ କରୁ। 4 ନମ୍ବର, ବାଇବଲ ସର୍ବଦା ସତ୍ୟ କହୁଥିବାରୁ ଯୋହନ 17 ଅଧ୍ୟାୟ 17 ଦେଖିବାକୁ ଗଲେ ଜାଣିପାରିବା ଯେ ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର, କାରଣ ତୁମ୍ଭର ବାକ୍ୟ ତ ସତ୍ୟ। ଅର୍ଥାତ୍ ଆମ୍ଭେମାନେ ଜାଣିପାରିବା ଯେ ସମସ୍ତ ବିଷୟ ବାଇବଲରେ ଲିଖିତ ଅଛି, ତାହା ସତ୍ୟ ବିଷୟ ହିଁ ଲିଖିତ ଅଛି। ଉଦାହରଣ ସ୍ୱରୂପ ଏହି ଜଗତ କିପରି ସୃଷ୍ଟି ହେଲା, ମାନବ କିପରି ସୃଷ୍ଟି ହେଲା, ମାନବର ତା'ର ଅନ୍ତିମ ଅବସ୍ଥା କ'ଣ ହେବ, ଏ ସକଳ ବିଷୟ ବାଇବଲ ସତ୍ୟ କୁହେ। ଏଥି ନିମନ୍ତେ ଆମ୍ଭେମାନେ ବାଇବଲକୁ ବିଶ୍ୱାସ କରୁ। ପଞ୍ଚମ ନମ୍ବର ହେଲା, ବାଇବଲ ମାନବର ପରିତ୍ରାଣ ସମ୍ବନ୍ଧରେ ଶିକ୍ଷା ଦେଉଅଛି। ଉଦାହରଣ ସ୍ୱରୂପ କେତୋଟି ନୂତନ ନିୟମର ବ୍ୟକ୍ତିମାନେ କିମ୍ବା ଯୀଶୁଖ୍ରୀଷ୍ଟଙ୍କ ଥିବା ସମୟରେ କେତେକ ଲୋକମାନଙ୍କର ପ୍ରଶ୍ନ ଥିଲା ଯେ ଆମ୍ଭେମାନେ ପରିତ୍ରାଣ ପାଇବାକୁ କ'ଣ କରିବାକୁ ହେବ କିମ୍ବା ଅନନ୍ତ ଜୀବନରେ ପ୍ରବେଶ କରିବା ନିମନ୍ତେ ଆମ୍ଭେମାନେ କ'ଣ କରିବୁ, ଏହି ପ୍ରକାର ପ୍ରଶ୍ନ ସେମାନେ ପଚାରୁଥିଲେ। ତେବେ ତହିଁର ଜବାବ ବା ତହିଁର ଉତ୍ତର ଆମ୍ଭେମାନେ ବାଇବଲରେ ପାଇପାରିବା। ଗୋଟେ ବିଷୟ ଯୀଶୁ କହନ୍ତି ମାର୍କ 16 ଅଧ୍ୟାୟ 15-16, ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ, କିନ୍ତୁ ଯେ ଅବିଶ୍ୱାସ କରେ ସେ ଦଣ୍ଡାଜ୍ଞା ପାଇବ। ଅର୍ଥାତ୍ ଆମ୍ଭେମାନେ ଜାଣିପାରିବା ଯେ ମନୁଷ୍ୟ ପାପରୁ କିପରି ପରିତ୍ରାଣ ପାଇବ, ଏହି ସମସ୍ତ ସମ୍ବନ୍ଧରେ ବାଇବଲ ଆମ୍ଭମାନଙ୍କୁ ଜଣାଏ। 6 ନମ୍ବର ହେଲା, ବାଇବଲ ଈଶ୍ୱରଙ୍କ ବାକ୍ୟ ବୋଲି ମହାନ ମହାନ ଶାସ୍ତ୍ର ଗବେଷକମାନେ ମଧ୍ୟ ବିଶ୍ୱାସ କରନ୍ତି। ଅର୍ଥାତ୍ ପ୍ରତିଟି ଯୁଗର ଲୋକମାନେ ବିଶ୍ୱାସ କରନ୍ତି ବା ଆମ୍ଭେମାନେ ମଧ୍ୟ ବିଶ୍ୱାସ କରୁ ଯେ ବାଇବଲ ହିଁ ସତ୍ୟ ଅଟେ। ଏହା ହେଉଛି ସମସ୍ତ ବିଷୟ ବାଇବଲ ଆମମାନଙ୍କୁ ପ୍ରକାଶ କରେ ଯେ କାହିଁକି ଖ୍ରୀଷ୍ଟିଆନମାନେ ଅର୍ଥାତ୍ ଆମ୍ଭେମାନେ ବାଇବଲକୁ ବିଶ୍ୱାସ କରୁ। ଏହା ହେଉଛି କେତୋଟି କାରଣ। ସମସ୍ତଙ୍କୁ ଧନ୍ୟବାଦ।